ଦଶପଲ୍ଲା ନୂଆଗାଁ ବ୍ଲକରେ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷିତ ରଖିଥିବାରୁ ମହିଳାମାନେ ଏଥିରେ ଖୁସି ପ୍ରକାଶ କରିଥିଲେ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗଣିଆ, ଦଶପଲ୍ଲା ଏବଂ ନୂଆଗାଁ ବ୍ଲକର 3000ରୁ ଅଧିକ ମହିଳା ଏକାଠି ହୋଇଥିଲେ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହିଳାଙ୍କ ପାଇଁ ଅବଦାନ ତଥା କିସ୍ ଓ କିଟ୍ର ଅବଦାନ ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା। ଏଥିସହ ସାଂସଦଙ୍କ ଶୁଭେଚ୍ଛା ବାର୍ତ୍ତା ସହ ସଂସଦୀୟ କ୍ଷେତ୍ରରେ କିଭଳି ଅଧିକ ମହିଳାମାନଙ୍କୁ ସୁବିଧା ସୁଯୋଗ ଦିଆଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ ଗଣିଆ ବ୍ଲକ ଅଧ୍ୟକ୍ଷ ତଥା କିଟୋ କିସ୍ ପ୍ରତିଷ୍ଠାତା ସଦସ୍ୟ ଶେଷଦେବ ସ୍ୱାଇଁ। ମହିଳା ସଶକ୍ତ ହେଲେ ବିକାଶ ନିଶ୍ଚୟ ହେବ ବୋଲି କହିଛନ୍ତି ଦଶପଲ୍ଲା ବିଧାୟକ। ତ୍ରିସ୍ତରୀୟ ନିର୍ବାଚନ ସହିତ ସାଧାରଣ ନିର୍ବାଚନରେ ମଧ୍ୟ ମହିଳାଙ୍କୁ 50% ସ୍ଥାନ ଦେବାରେ ଦେଶରେ ଓଡ଼ିଶା ପ୍ରଥମ ସ୍ଥାନ ଗ୍ରହଣ କରିବ। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସବୁବେଳେ ମା ମାନଙ୍କର କେମିତି ବିକାଶ ହେବ ସେଥିପାଇଁ କାର୍ଯ୍ୟ କରିଛନ୍ତି। ମିଶନ ଶକ୍ତି ଜରିଆରେ ହେଉ ଏବଂ ତ୍ରିସ୍ତରୀୟ ବ୍ୟବସ୍ଥାରେ ଯେଉଁ ରିଜର୍ଭେସନ୍ କଥା ହେଉ, ତାକୁ ଆଉ ପାଦେ ଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ ଆଗାମୀ ଦିନରେ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ କେମିତି ଆରକ୍ଷଣ ବ୍ୟବସ୍ଥା ରହିବ, ତାକୁ ଏଠି ସମସ୍ତେ ଗ୍ରହଣ କରିଛନ୍ତି।
ମହିଳାମାନଙ୍କର ଗୋଟେ ବହୁତ ବଡ଼ ଖୁସିର ଦିନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳ ତରଫରୁ ପ୍ରତ୍ୟେକ ମହିଳାମାନେ ଧନ୍ୟବାଦ କୃତଜ୍ଞତା ଜଣାଇବୁ ଯେ ପଞ୍ଚାୟତ ସ୍ତରରେ ସେ 50% ସ୍ଥାନ ସଂରକ୍ଷଣ କରି।